ଛାଡ଼ିଲେ ବିରାଟ କୋହଲି, ନେବେ ଇଂଲଣ୍ଡ ନାଗରିକତା। ସବୁଦିନ ପାଇଁ ଇଂଲଣ୍ଡରେ ରହିଯିବେ ବିରାଟ କୋହଲି। ହେଲେ କାହିଁକି? ଖାଲି ଆଇପିଏଲ୍ ସମୟରେ ହିଁ ଖେଳିବାକୁ ଆସିବେ ଭାରତ। ଏହି ଦୁଇ ବ୍ୟକ୍ତିଙ୍କ ପାଇଁ ଭାରତରୁ ବିଦାୟ ନେବେ କୋହଲି। ଭାରତୀୟ କ୍ରିକେଟ ଦର୍ଶକମାନଙ୍କ ପାଇଁ ବଡ଼ ଦୁଃଖ ଖବର। ଭାରତର ସବୁଠାରୁ ବଡ଼ କ୍ରିକେଟର ବିରାଟ କୋହଲି ଏବେ ଭାରତ ଛାଡ଼ି ଶତ୍ରୁ ଦେଶ ଇଂଲଣ୍ଡ ଚାଲିଯିବେ। ହେଲେ ଖେଳିବା ପାଇଁ ନୁହେଁ, ବରଂ ସବୁଦିନ ପାଇଁ ଭାରତ ଛାଡ଼ି ଇଂଲଣ୍ଡରେ ରହିବେ ବିରାଟ କୋହଲି। ଯାହାର କାରଣ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲରେ ବିଶ୍ୱ ଚାମ୍ପିୟନ ହେବା ପରେ ଭାରତର ଟିମ୍ ଇଣ୍ଡିଆ ଖେଳାଳି ଓ ସହଯୋଗୀ ସଦସ୍ୟଙ୍କୁ ମୁମ୍ବାଇରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ରୋଡ୍ ଶୋ ପରେ ପରେ ରାତିରେ ହଠାତ୍ ଲଣ୍ଡନ ଚାଲିଯାଇଥିଲେ ବିରାଟ କୋହଲି। କେହି କିଛି ବୁଝିବା ଆଗରୁ ହିଁ ରାତାରାତି ଲଣ୍ଡନ ଚାଲିଯାଇଥିଲେ କୋହଲି। ଅନ୍ୟମାନେ ଅମ୍ବାନୀ ବାହାଘରରେ ଯୋଗ ଦେଇଥିଲେ ବି ବିରାଟ କୋହଲି କିନ୍ତୁ ଯାଇନଥିଲେ। ତେବେ ନିକଟରେ ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଲଣ୍ଡନରେ ଦେଖିବାକୁ ମିଳିଥିଲା। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ବିରାଟ କୋହଲି ପତ୍ନୀ ଅନୁଷ୍କା ଓ ପିଲାମାନଙ୍କୁ ଧରି ସ୍ଥାୟୀ ଭାବେ ଲଣ୍ଡନ ଚାଲିଯିବାକୁ ଯୋଜନା କରୁଛନ୍ତି। ପୁଅ ଅକାୟର ଜନ୍ମ ଲଣ୍ଡନରେ ହୋଇଥିବାରୁ ଏଭଳି ଆକଳନ କରାଯାଉଛି। କେବଳ ସେତିକି ନୁହେଁ, ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ପୂର୍ବରୁ ଲଣ୍ଡନରେ ପ୍ରପର୍ଟି କିଣିଥିଲେ। ଆଉ ଅକାୟର ଜନ୍ମ ହେବା ପରେ ଖବର ସାମ୍ନାକୁ ଆସିଥିଲା କି କୋହଲିଙ୍କ ପୁଅକୁ ବ୍ରିଟେନ ନାଗରିକତା ମିଳିପାରେ। କିନ୍ତୁ ଲଣ୍ଡନରେ ଜନ୍ମ ହୋଇଥିଲେ ବି ଏବଂ ପ୍ରପର୍ଟି ଥିଲେ ବି ସେଠାରେ ନାଗରିକତା ପାଇବା ସହଜ ନୁହେଁ। କୋହଲି, ଅନୁଷ୍କା ଉଭୟ ଏବେ ଭାରତୀୟ ନାଗରିକ ରହିଛନ୍ତି ଏବଂ ଇଂଲଣ୍ଡ ରହୁଛନ୍ତି। କିନ୍ତୁ ସଂଯୁକ୍ତ ରାଷ୍ଟ୍ରର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ବ୍ରିଟେନ ନାଗରିକତା ପାଇବାକୁ ହେଲେ ନିଜ ଦେଶର ନାଗରିକତା ଛାଡ଼ିବା ବାଧ୍ୟତାମୂଳକ ନୁହେଁ। ଏହି କ୍ରମରେ ବିରାଟ କୋହଲି ପରିବାର ସହ ଲଣ୍ଡନରେ ରହୁଥିବାରୁ ସେଠାରେ ପ୍ରଥମେ ନାଗରିକତା ଗ୍ରହଣ କରିବାକୁ ପଡ଼ିବ। ଏନେଇ ଚର୍ଚ୍ଚା ହେଉଥିଲେ ବି ବିରାଟ କୋହଲି କିମ୍ବା ପତ୍ନୀ ଅନୁଷ୍କା ଶର୍ମା କୌଣସି ସୂଚନା ଦେଇନାହାନ୍ତି। ଲମ୍ବା ସମୟ ଧରି କ୍ରିକେଟ ଖେଳିଥିବାରୁ ଏବେ ବ୍ରେକ୍ ନେଇଛନ୍ତି କୋହଲି। ପରିବାର ସହ ସମୟ ବିତାଇବା ପାଇଁ ସେ ଲଣ୍ଡନରେ ରହୁଛନ୍ତି। ପୂର୍ବରୁ ଅନୁଷ୍କା ଶର୍ମା ଲଣ୍ଡନରେ ରହି ଆସୁଥିଲେ। ଆଉ ଏବେ ବିରାଟ କୋହଲି ତାଙ୍କ ସହ ଯୋଗ ଦେଇଛନ୍ତି। ତେବେ ଆଗକୁ ତାଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, MTC news.